ଷ୍ଟୁଡେଣ୍ଟସ୍, ତମମାନଙ୍କ ପାଇଁ ଆଜି ଗୋଟେ ଟାସ୍କ ଅଛି। ଏଇଟା କଣ ଦେଖୁଛ ତମମାନେ? ଏଇଟା କାମ ହେଲା ତମେ ସୂତା ସାହାଯ୍ୟରେ ବରଫକୁ ଉଠେଇବ, ବୁଝିପାରୁଛ? କିଏ ଟ୍ରାଏ କରିବା ପାଇଁ ଚାହିଁବ? ଆସ, ଧର। ତାହେଲେ ଏଇଠି ରହିଲା ବରଫ, ୟାକୁ ତମେ ସୂତା ସାହାଯ୍ୟରେ ଉଠା। ତ ଏଇଟା କଣ? ବର୍ତ୍ତମାନ ଦେଖ, ମୁଁ ଲୁଣକୁ ବରଫ ଦେହରେ ଟିକେ ଦେଇ ଦଉଛି, ତାପରେ ଦେଖିବା କଣ ହଉଛି। ତ ଏଇଭଳିଆ ଆମେ ଛାଡ଼ିଦବା କେତେ ନା 30 ସେକେଣ୍ଡ ଛାଡ଼ିଦବା। ତାହେଲେ ଉଠିବ ନା ଉଠିବନି? ଉଠିବ। ଶୁଣ, ଏଇଟା କାହିଁକି ହେଲା? ଯେତେବେଳେ ମୁଁ ବରଫରେ ଲୁଣ ଦେଲି, ସେତେବେଳେ ବରଫର ଯୋଉ ହିମାଙ୍କ ସେଇଟା କମିଗଲା, ଯାହା ଫଳରେ ଯୋଉ ପାଣି ଥିଲା ତା ଚାରିପଟରେ ସିଏ ମଧ୍ୟ ବରଫ ହେଇକି ଆ ଭିତରେ ଲାଗିଗଲା, ଯାହା ଫଳରେ ସେଟା ଶକ୍ତ ହେଇଗଲା ଏବଂ ଆମେ ସୂତା ଦ୍ୱାରା ତାକୁ ଏମିତିକା ଉଠେଇ ପାରିଲୁ। ଏମିତିକା ଫିଙ୍ଗିଲେ ବି ସିଏ କିଛି ହବନି। ଏଇ ଦେଖ, ଦେଖିପାରୁଛ? ବାସ୍, କେମିତି ଲାଗିଲା?